Hello everyone, welcome back to Creative Educational Idea. Myself Prakash Bar. In our today's class, we are going to discuss about the local self-government. And in our previous class, we have already discussed about the basic features of Indian Constitution and fundamental rights. And in our today's class, we are moving towards the government system of India. And first of all, we are going to discuss about the local self government. And ଆମକୁ ଜାଣିବାକୁ ହେବ ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ। ଲୋକାଲ ସେଲ୍ଫ ମାନେ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏଇଟା କ'ଣ? ସ୍ଥାନୀୟ ମାନେ କ'ଣ? ମାନେ ଯେଉଁଟାକି ଲୋକମାନଙ୍କର ନିଜ ଲେଭେଲରେ ସ୍ଥାନୀୟ ତାଙ୍କ ପାଖରେ ଥିବ ଏବଂ ସେମାନେ କ'ଣ କରିବେ? ସ୍ୱାୟତ୍ତ। ସ୍ୱାୟତ୍ତ ମାନେ କ'ଣ? ସ୍ୱ ଆୟତ୍ତ, ନିଜ ଆୟତ୍ତରେ ସେମାନେ କ'ଣ କରିବେ? ନିଜକୁ ଶାସନ କରିବେ। ଅର୍ଥାତ୍ କେତେ ଗୁଡ଼ିଏ ଲୋକମାନେ କିମ୍ବା କିଛି ଗ୍ରୁପ୍ ପିପୁଲ ମିଳିମିଶି କ'ଣ କରିବେ ନା ନିଜର ପ୍ରତିନିଧି ବାଛି ସେମାନେ ନିଜକୁ ନିଜେ ଶାସନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଏବଂ ଏହା କେଉଁଥିରେ ସୃଷ୍ଟି ହୋଇଛି ନା 1958 ମସିହାରେ କ'ଣ ହେଇଥିଲା ନା ବି.ଆର୍. ମେହେଟା କମିଟି, ଆମର ଯେଉଁ ରହିଛନ୍ତି ବଲବନ୍ତ ରାୟ ମେହେଟା କମିଟି କ'ଣ କରିଥିଲେ ନା ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଥିଲେ ଯେ ଆମ ଦେଶରେ ଥ୍ରୀ ଟାୟାରର କ'ଣ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଉ ବୋଲି ସେ ଦାବି କରିଥିଲେ। ଯଥା କ'ଣ କ'ଣ ଆମର ଥ୍ରୀ ଟାୟାର ମାନେ କ'ଣ? ଗୋଟେ ଟାୟାରରେ ଆସିବ ଆମର ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ଟାୟାରରେ ଆସିବ ଆମର ପଞ୍ଚାୟତ ସମିତି ଆଣ୍ଡ ତୃତୀୟ ଟାୟାରରେ ଆସିବ ଆମର ଜିଲ୍ଲା ପରିଷଦ। ବୁଝିହେଲା? ଏଇଟା ହେଲା ତିନୋଟି ଟାୟାର। ଏବଂ ଯେଉଁ ଫାର୍ଷ୍ଟ ଅଛି ଆମର ଗ୍ରାମ ପଞ୍ଚାୟତ, ଏଇଟା କ'ଣ ନା ଆମର ରୁଟ୍ ଲେଭେଲ ବା ବେସ୍ ଲେଭେଲରେ, ଏବଂ ପଞ୍ଚାୟତ ସମିତିଟା ହେଲା ଆମର ଇଣ୍ଟରମିଡ଼ିଏଟ୍ ବା ମଧ୍ୟ ସ୍ତରରେ ରହୁଛି। ଏବଂ ଆମର ଜିଲ୍ଲା ପରିଷଦ ରହିଲା, ଏଇଟା ହେଲା ଜିଲ୍ଲା ପରିଷଦଟା କେଉଁଠି ରହୁଛି ନା ପଞ୍ଚାୟତି ରାଜ ସିଷ୍ଟମର ଟପ୍ ଲେଭେଲ ବା ଏପେକ୍ସ ଲେଭେଲରେ ରହୁଅଛି। ବୁଝିହେଲା? ଏବଂ ଏଇଟା କେତେ ମସିହାରେ ହେଇଥିଲା ରେକମେଣ୍ଡ ବା ପ୍ରସ୍ତାବ ଦିଆଯାଇଥିଲା? 1958 ମସିହାରେ। ଏବଂ ଭାରତରେ ସର୍ବପ୍ରଥମେ ରାଜସ୍ଥାନ ଠାରେ କ'ଣ ହେଇଥିଲା ନା ଆମର ଯେଉଁ ପଞ୍ଚାୟତି ରାଜ ସିଷ୍ଟମଟା ସେଇଠି କ'ଣ ହେଇଥିଲା ନା ଆରମ୍ଭ ହେଇଥିଲା ପ୍ରଥମେ। ସେଇଠି କେଉଁଠି ଆରମ୍ଭ ହେଇଥିଲା ନା ଆମର ରାଜସ୍ଥାନର ନାଗୌର ଠାରେ। କେଉଁଠାରେ ନା ରାଜସ୍ଥାନର ନାଗୌର ଠାରେ ପ୍ରଥମେ 1959 ମସିହାରେ ପଞ୍ଚାୟତି ରାଜ ବ୍ୟବସ୍ଥା ଆରମ୍ଭ ହେଇଥିଲା। ଏବଂ ଏହି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମେନଲି ଆମେ ଦୁଇଟା ହେଡ଼ରେ ଆମେ ବିଭକ୍ତ କରିପାରିବା ବା we can divide into two kinds, that are rural local self government and urban local self government. ଗୋଟିଏ ହେଲା ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗୋଟେ ରହିବ ଗ୍ରାମାଞ୍ଚଳରେ ବା ଆମର ରୁରାଲ ଏରିଆରେ ଏବଂ ଗୋଟେ ରହିବ ଅର୍ବାନ ଏରିଆ ବା ଆମର ଟାଉନ ଏରିଆରେ ରହିବ। ତ ଦୁଇଟା ଯାକ ଆମେ କ'ଣ କରିବା ନା ଡିସ୍କସ୍ କରିବା। ଏବଂ ପ୍ରଥମେ ଆମେ ଯିବା ରୁରାଲ ଆଡ଼କୁ। ରୁରାଲଟା କ'ଣ? ଆମର ରୁରାଲର ବେସ୍ ଲେଭେଲ ବା ରୁଟ୍ ଲେଭେଲରେ କ'ଣ ରହିଥିଲା ଆମେ କହିସାରିଛେ ଆଗରୁ ନା ଥ୍ରୀ ଟାୟାର କ'ଣ କରିଥିଲେ? ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ଆସୁଛି ଇଏ ଆମର କ'ଣ ନା ଗୋଟେ ଆସୁଛି ଆମର ଗ୍ରାମ ପଞ୍ଚାୟତ, ତାପରେ ଆସୁଛି ପଞ୍ଚାୟତ ସମିତି ଏବଂ ତାପରେ ଆସିବ ଆମର ଜିଲ୍ଲା ପରିଷଦ। ପ୍ରଥମେ ଆସିଲା ଆମର ଗ୍ରାମ ପଞ୍ଚାୟତ। ଏଇଟା କ'ଣ ନା ଆମର ପଞ୍ଚାୟତି ରାଜ ବା ଲୋକାଲ ସେଲ୍ଫ, ଆମର ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏଇଟା ଅଛି ଆମର କେଉଁ ବେସ୍ରେ ବା ରୁଟ୍ରେ ବା ବେସ୍ ଲେଭେଲରେ ଏହା ରହିଅଛି। ଏବଂ ପ୍ରଥମେ କ'ଣ ହେଉଥିଲା ନା ଗାଁ ମାନଙ୍କରେ କ'ଣ ଥିଲା ନା ପ୍ରତ୍ୟେକ ଗାଁରେ 5 ଜଣ ମୁଖ୍ୟ ବ୍ୟକ୍ତି ରହୁଥିଲେ, 5ଟି ହେଡ଼୍ ରହୁଥିଲେ ଏବଂ ସେମାନେ କ'ଣ କରୁଥିଲେ ନା କାହା କାହା ମଧ୍ୟରେ ଯଦି ତାଙ୍କ ଗାଁର କାହା କାହା ମଧ୍ୟରେ ଯଦି କଲିକଜିଆ କିମ୍ବା ଝଗଡ଼ା ହେଉଥିଲା, ସେମାନେ ତାଙ୍କର କ'ଣ କରୁଥିଲେ ନା ବିଚାର କରୁଥିଲେ ବା ଫଇସଲା କରୁଥିଲେ। ଠିକ୍ ଏହି ସିଷ୍ଟମରୁ ତା ଧୀରେ ଧୀରେ ପରିବର୍ତ୍ତନ ହେଇ ସେମାନେ କ'ଣ ତାଙ୍କୁ ପଞ୍ଚ କୁହାଗଲା, ଯେଉଁ 5 ଜଣ ମୁଖ୍ୟ ଥିଲେ। ଏବଂ ଏଇ 5 ଜଣ ମୁଖ୍ୟଙ୍କୁ ନେଇ କ'ଣ କରାଯାଉଥିଲା ନା ତାଙ୍କୁ ସେଇ ଆମର ଗ୍ରାମ ପଞ୍ଚାୟତ ବା ଜିପିରେ ଥିବା କ'ଣ ଗ୍ରାମ ପଞ୍ଚାୟତ ବା ଭିଲେଜ ପଞ୍ଚାୟତ ଯେଉଁଟା କହିଲେ ଆମର ଇକ୍ୱାଲ୍ ସମାନ, ତାଙ୍କର କ'ଣ ହେଡ଼୍ ବା ତାଙ୍କୁ ମୁଖିଆ କରୁଥିଲେ ଜଣଙ୍କୁ ଏବଂ ତାଙ୍କୁ କ'ଣ କୁହାଯାଉଥିଲା ନା ସରପଞ୍ଚ ବୋଲି କୁହାଯାଉଥିଲା। ଯିଏ ମୁଖ୍ୟ ବ୍ୟକ୍ତି ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ସରପଞ୍ଚ କୁହାଗଲା। ଏବଂ ଗ୍ରାମ ପଞ୍ଚାୟତର ହେଡ଼୍ ହେଉଛନ୍ତି କିଏ ନା ସରପଞ୍ଚ। କିଏ? ସରପଞ୍ଚ। ଏବଂ ସରପଞ୍ଚ କେମିତି ହୋଇଥାନ୍ତି ନା ଭୋଟ ହୋଇଥାଏ ଏବଂ ଭୋଟରେ କ'ଣ କରିଥାନ୍ତି ନା ସେହି ଆଖପାଖରେ ଥିବା ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ତାଙ୍କ ଭୋଟ ଦାନ କରିଥାନ୍ତି ଏବଂ ଯିଏ ଅଧିକ ଭୋଟ ପାଇବ ସିଏ କ'ଣ ହେବ ନା ସରପଞ୍ଚ ଭାବରେ ନିର୍ବାଚିତ ହେବ। ଆମର ଏହାର ଗଠନ ପ୍ରକ୍ରିୟା କେମିତି ରହୁଛି ନା କୌଣସି ଗୋଟିଏ ଭିଲେଜ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ଗଠନ କରିବାକୁ ମିନିମମ୍ କ'ଣ ଦରକାର ତା'ର ରିକ୍ୱାରମେଣ୍ଟ ନା ତାହା ଗୋଟିଏ କିମ୍ବା ଗୋଟେରୁ ଅଧିକ ଗାଁକୁ ନେଇକି ଗଠିତ ହୋଇପାରିବ ଏବଂ ତା'ର ମିନିମମ୍ ପପୁଲେସନ୍ ବା ଜନସଂଖ୍ୟା 2000ରୁ 10,000 ମଧ୍ୟରେ ରହିବା ଦରକାର। କେତେ? ଆମର ଗ୍ରାମ ପଞ୍ଚାୟତର ପପୁଲେସନ୍ 2000 to 10,000 ଏହି ମଧ୍ୟରେ ରହିବ। ଏବଂ ଜଣେ କ'ଣ ୱାର୍ଡ଼ ମେମ୍ବର ରହିବେ। ୱାର୍ଡ଼ ମେମ୍ବର କେଉଁଠୁ ଆସିବେ ନା ଆମର ଯେଉଁ ଗାଁ ଥିବ, ଆମର ଭିଲେଜ ପଞ୍ଚାୟତ ଥିବ, ତାକୁ କ'ଣ କରାଯିବ ନା ତାର ବିଭିନ୍ନ ୱାର୍ଡ଼ କରିଦିଆଯିବ। ସପୋଜ ଏଇଟା ହେଲା ଗୋଟିଏ କ'ଣ ନା ଗୋଟିଏ ଭିଲେଜ, ଏହାକୁ ଭିଲେଜ ପଞ୍ଚାୟତ କିମ୍ବା ଭିଲେଜ, ଏହାକୁ କ'ଣ କରାଯିବ ନା ଏମିତି ଭାଗ କରିଦିଆଯିବ। ଏବଂ ଏହି ଛୋଟ ଛୋଟ ଯେଉଁ ରହିଲା ଏଇଠୁ ଗୋଟେ ଗୋଟେ କ'ଣ ନିଆଯିବ ନା ଏଇଟା ଗୋଟେ ଗୋଟେ କ'ଣ ୱାର୍ଡ଼। ଏବଂ ଏହି ୱାର୍ଡ଼ରୁ କ'ଣ ନିର୍ବାଚିତ ହେବେ? ଜଣେ ଜଣେ କ'ଣ ୱାର୍ଡ଼ ମେମ୍ବର, ସମସ୍ତ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ନିର୍ବାଚିତ ହେବେ। କାହା ଦ୍ୱାରା ନା ସେହି ୱାର୍ଡ଼ର ଲୋକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହେବେ। ଏବଂ ଏହି ୱାର୍ଡ଼ ମେମ୍ବର ମାନେ ତାଙ୍କ ନିଜ ନିଜ ୱାର୍ଡ଼ର ଲୋକମାନଙ୍କର ସୁବିଧା ଅସୁବିଧାକୁ କ'ଣ କରିବେ ନା ଉପସ୍ଥାପନା କରିବେ ଏବଂ ସେମାନେ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ରୂପରେ ସେମାନେ କାର୍ଯ୍ୟ କରିବେ। ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ କ'ଣ କରାଯାଏ ନା ଜଣଙ୍କୁ ନାୟବ ସରପଞ୍ଚ ରୂପରେ କ'ଣ କରାଯାଏ, ନିର୍ବାଚିତ କରାଯାଏ। ଯେତେ ଜଣ ଆମର ୱାର୍ଡ଼ ମେମ୍ବର ଥିବେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପରେ ବଛାଯାଇଥାଏ। କ'ଣ ପାଇଁ ନା ଯଦି ସରପଞ୍ଚ କୌଣସି କାରଣବଶତଃ ଅନୁପସ୍ଥିତ ରହିବେ, ତାଙ୍କ ଅଫିସ କାର୍ଯ୍ୟ ସମ୍ଭାଳିବା ପାଇଁ କିଏ ନା ନାୟବ ସରପଞ୍ଚ ତାଙ୍କର ଅଫିସ କାର୍ଯ୍ୟ ବହନ କରିଥାନ୍ତି। ବୁଝିହେଲା? ଏବଂ ଆଉ ଜଣେ ସେକ୍ରେଟାରୀ ରହିଥାନ୍ତି, ଯିଏକି କ'ଣ କରିଥାନ୍ତି ନା ଦୈନନ୍ଦିନ କାର୍ଯ୍ୟ ଚାଲି ଆମ ଗ୍ରାମ ପଞ୍ଚାୟତରେ ଚାଲୁଥିବା ଦୈନନ୍ଦିନ କାର୍ଯ୍ୟର ସେ ହିସାବ ରଖିଥାନ୍ତି ବା କାର୍ଯ୍ୟ ତୁଲାଇବାରେ ସାହାଯ୍ୟ କରିଥାନ୍ତି। ଏବଂ ଏଇଟା କ୍ୱେଶ୍ଚନ୍ ଆସିପାରେ, the term of office of sarpanch is how many years? ଜଣେ ବ୍ୟକ୍ତି ଯଦି ସରପଞ୍ଚ ପୋଷ୍ଟରେ ଇଲେକ୍ଟେଡ଼ ହେଲା, ସେ କେତେ ବର୍ଷ ପର୍ଯ୍ୟନ୍ତ ଶାସନରେ ବା କାର୍ଯ୍ୟରତ ହେଇପାରିବ ନା ଏହା ହେଉଛି 5 ବର୍ଷ। ମ୍ୟାକ୍ସିମମ୍ କେସେସରେ ଯିଏ ବି ଇଲେକ୍ଟେଡ଼ ବଡି ହେବ, mainly 5 years in maximum case. ବୁଝିହେଲା? ଏବେ ତାର ଫଙ୍କସନ୍ ପଢ଼ିବା ନା ଏହାର କାର୍ଯ୍ୟ କ'ଣ ଗ୍ରାମ ପଞ୍ଚାୟତର ନା ଏହାର ଦୁଇଟା କାର୍ଯ୍ୟ ରହିଥାଏ ଏବଂ ଗୋଟେ ହେଲା ଆମର ବାଧ୍ୟତାମୂଳକ ଏବଂ ଆଉ ଗୋଟେ ହେଲା ଇଚ୍ଛାଧୀନ ବା ଅପସନାଲ। ପ୍ରଥମେ ଆସୁଛି ଆମର ବାଧ୍ୟତାମୂଳକ କାର୍ଯ୍ୟ। କ'ଣ କ'ଣ ଗ୍ରାମ ପଞ୍ଚାୟତ କରିବାକୁ ବାଧ୍ୟ ନା କ'ଣ କରିବ? ଲୋକମାନଙ୍କ ଯାତାୟାତ ବ୍ୟବସ୍ଥା ପାଇଁ ସେ କ'ଣ କରିବ ନା ରୋଡ଼ ତିଆରି କରିବ ଏବଂ ଏହାର ମରାମତି କରିବ ବା ଏବଂ ଏହାର ସଂରକ୍ଷଣ କରିବ। ତାପରେ ନେକ୍ସଟ ଆସିବ ଆମର ସପ୍ଲାଏ ୱାଟର ଫେସିଲିଟି। ଲୋକମାନଙ୍କୁ ପାନୀୟ ଜଳର ଯୋଗାଣ ବ୍ୟବସ୍ଥା କରିବ ଏବଂ କ'ଣ ପୋଖରୀ ଖନନ ଏବଂ ତାର ସଂରକ୍ଷଣ ବା ସଫାସୁତୁରା କରିବାର ତାର ଦାୟିତ୍ୱ। ଏବଂ ନେକ୍ସଟ ହେଉଛି ହେଲ୍ଥ କେୟାର ଫେସିଲିଟି। ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷାର ସୁବିଧା ସୁଯୋଗ ପ୍ରଦାନ କରିବ ଏବଂ କେମିତି ପ୍ରାଇମେରୀ ଏଜୁକେସନ୍ ଆମର ଭିଲେଜ ପଞ୍ଚାୟତ ଲେଭେଲରେ ଉନ୍ନତି ହେଇପାରିବ, ତାର ମଧ୍ୟ ସେ କିଛି ବିହିତ ପଦକ୍ଷେପ ଗ୍ରହଣ କରିବ। ବୁଝିହେଲା? ଇଏ କମ୍ପଲସରି ଯାହା ହେଲା ଆମର ମ୍ୟାଣ୍ଡାଟରୀ ଫଙ୍କସନ୍। ନେକ୍ସଟ ଆସୁଛି ଆମର ଅପସନାଲ୍ ଫଙ୍କସନ୍। ଅପସନାଲ୍ ଫଙ୍କସନ୍ କ'ଣ କ'ଣ ନା ପାଠାଗାର ତିଆରି କରିବା, ସ୍ଥାପନ କରିବା କିମ୍ବା ଆମର ରହିଲା କୋଅପରେଟିଭ ସୋସାଇଟି ବା ସମବାୟ ସମିତି ଗଠନ କରିବା, ଏଡଲ୍ଟ ଏଜୁକେସନ୍ ବା ଆମର ପ୍ରୌଢ଼ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା। ତାପରେ ରହିଲା ପୋଲଟ୍ରି ବା ଆମର କୁକୁଡ଼ା ଚାଷ, ମାଛ ଚାଷ, ଏଗୁଡ଼ାକୁ କ'ଣ ଏହା ରହୁଛି ଆମର ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ, ସେ କରିପାରେ କିମ୍ବା ନ କରିପାରେ। ଏବଂ ଯେଉଁଟା ମ୍ୟାଣ୍ଡେଟୋରୀ ଫଙ୍କସନ୍ ରହିଲା, ତାହା କରିବାକୁ ସେ ବାଧ୍ୟ। ବୁଝିହେଲା? ନେକ୍ସଟ, ଏଥିରେ ଗୋଟେ ଗ୍ରାମ ପଞ୍ଚାୟତରେ କ'ଣ ହୋଇଥାଏ ନା ଗ୍ରାମ ସଭା ହୋଇଥାଏ। ଗ୍ରାମ ସଭା କ'ଣ ନା ଗ୍ରାମ ସଭାରେ କ'ଣ ହୋଇଥାଏ ନା ସେଠିରେ କିଏ କିଏ ଉପସ୍ଥିତ ରହିଥାନ୍ତି ନା ସରପଞ୍ଚ ଥାନ୍ତି, ସମସ୍ତ ୱାର୍ଡ଼ ମେମ୍ବର ଥିବେ ଏବଂ ସେହି ଭିଲେଜ ପଞ୍ଚାୟତର ବା ଭିଲେଜର, ସେଇ ଭିଲେଜର ସମସ୍ତ ବୟସ୍କ ନାଗରିକମାନେ କ'ଣ କରିଥାନ୍ତି? ଏକତ୍ରିତ ହୋଇଥାନ୍ତି ଏବଂ ତାଙ୍କ ଗାଁର କିଛି ଡେଭଲପମେଣ୍ଟାଲ ପ୍ଲାନ୍ସ କ'ଣ କରିଥାନ୍ତି ନା ନିର୍ଦ୍ଧାରିତ କରିଥାନ୍ତି। କେମିତି ଗଲେ ତାଙ୍କର ଗାଁର ଉନ୍ନତି ହେଇପାରିବ, ସେଗୁଡ଼ିକ ସେମାନେ ଆଲୋଚନା କରିଥାନ୍ତି। ଏବଂ ଏହା ପ୍ରତି ବର୍ଷରେ ଦୁଇଥର ମିଟିଂ ହୋଇଥାଏ। କେତେ ଥର? ପ୍ରତି ବର୍ଷରେ ଦୁଇଥର। It meets twice in a year, ମାନେ ଏହା ବର୍ଷକୁ ଦୁଇଥର ଆୟୋଜନ କରାଯାଇଥାଏ। ବୁଝିହେଲା? ନେକ୍ସଟ, ଏବଂ ଆମର ଏଇ ଗ୍ରାମ ପଞ୍ଚାୟତରେ ଆଉ ଜଣେ ବ୍ୟକ୍ତି ଥାନ୍ତି, ଯିଏକି ସମସ୍ତ ସରକାରୀ କାର୍ଯ୍ୟକୁ ସେ ତାଙ୍କ ତତ୍ତ୍ୱାବଧାନରେ ରଖିଥାନ୍ତି ଏବଂ ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ଯିଏକି ସରକାରଙ୍କ ଦ୍ୱାରା ଡାଇରେକ୍ଟଲି ଆପଏଣ୍ଟେଡ଼ ହୋଇଥାନ୍ତି ଆମର ଭିଲେଜ ପଞ୍ଚାୟତକୁ ବା ଗ୍ରାମ ପଞ୍ଚାୟତକୁ। ଏବଂ ସିଏ ହେଉଛନ୍ତି ଇଓ ବା ଏକ୍ଜିକ୍ୟୁଟିଭ ଅଫିସର। ଇଏ ହେଲେ ଜଣେ ନନ୍ ଇଲେକ୍ଟେଡ଼ Non elected person in Gram Panchayat. ଏଇଟା ଆସିଥାଏ। କିଏ ଜଣେ ଅପସନ୍ ଦେଇଥିବ, "Who is non elected one in Gram Panchayat?" ସେଇଠି ଥିବ ସରପଞ୍ଚ, ଆମର ନାୟବ ସରପଞ୍ଚ, ତାପରେ ଆସିଲା ୱାର୍ଡ଼ ମେମ୍ବର, ତାପରେ ଆଉ ଗୋଟେ ଦେଇଦେଇଥିବ ଏକ୍ଜିକ୍ୟୁଟିଭ ଅଫିସର। ଏଇଟା ହେଇଯିବ କ'ଣ ନା ଆମର ଜଣେ ନନ୍ ଇଲେକ୍ଟେଡ୍ ପର୍ସନ୍। ବୁଝିହେଲା? ନେକ୍ସଟ, ତାପରେ ଆସୁଛି ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କ'ଣ ନା ଏହା କେଉଁ ଲେଭେଲରେ ହୋଇଥାଏ ନା ଆମର ଇଣ୍ଟରମିଡ଼ିଏଟ୍ ଲେଭେଲରେ ଦେଖିବାକୁ ମିଳିଥାଏ। ଇଣ୍ଟରମିଡ଼ିଏଟ୍ ଲେଭେଲରେ ଦେଖିବାକୁ ମିଳିଥାଏ। ଏବଂ ଏହା କାହାକୁ ନେଇ ଗଠିତ ନା ସମସ୍ତ ଗୋଟିଏ ବ୍ଲକରେ ଥିବା ସମସ୍ତ ଭିଲେଜ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତକୁ ନେଇ ଏହା ଗଠିତ। ଏବଂ ସମସ୍ତ ଯେଉଁ ରହିଥାଏ, ଠିକ୍ ସେହିଭଳି ଆମର ଗ୍ରାମ ପଞ୍ଚାୟତରେ କେମିତି ଥିଲା ନା କେମିତି ଡିଭାଇଡ଼ କରୁଥିଲା ଆମେ, ଠିକ୍ ଏଇଭଳି କ'ଣ ନା ପଞ୍ଚାୟତ ସମିତି ବା ବ୍ଲକ ଲେଭେଲରେ ଥିବା ଲୋକମାନଙ୍କ ଆକାରକୁ ନେଇକି ଆମେ କ'ଣ କରିଥାଉ ନା ତାଙ୍କୁ ବିଭିନ୍ନ ୱାର୍ଡ଼ରେ ଡିଷ୍ଟ୍ରିବ୍ୟୁଟ୍ କରିଥାଉ। ଏବଂ ସମସ୍ତ ୱାର୍ଡ଼ରୁ ଆମେ ଜଣେ ଜଣେ ବ୍ୟକ୍ତିକୁ କ'ଣ କରିଥାଉ ନା ରିପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କରିଥାଉ, ଇଲେକ୍ଟେଡ଼ କରିଥାଉ କିମ୍ବା ନିର୍ବାଚିତ କରିଥାଉ। ଏବଂ ସେମାନେ ଲୋକମାନଙ୍କର ସୁବିଧା ଅସୁବିଧା ସେଇଠି ରିପ୍ରେଜେଣ୍ଟ କରିଥାନ୍ତି। ଏବଂ ସବୁ ୱାର୍ଡ଼ରୁ ଜଣେ ଜଣେ କ'ଣ ୱାର୍ଡ଼ କାଉନସିଲର ବା ସମିତି ସଭ୍ୟ କ'ଣ ହୋଇଥାନ୍ତି ନା ଇଲେକ୍ଟେଡ଼ ହୋଇଥାନ୍ତି। କ'ଣ ହୋଇଥାନ୍ତି? ୱାର୍ଡ଼ କାଉନସିଲର ବା ସମିତି ସଭ୍ୟ ଇଲେକ୍ଟେଡ଼ ହୋଇଥାନ୍ତି। ଏବଂ ଆଉ ଜଣେ ଥାନ୍ତି, ଯିଏକି ହେଲେ ଚେୟାରମ୍ୟାନ୍। ସେ ମଧ୍ୟ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ସେ ହେଉଛନ୍ତି ପଞ୍ଚାୟତ ସମିତିର ହେଡ଼୍ ବା ମୁଖ୍ୟ। ଏବଂ ତଲେ ଆଉ ଜଣେ ଥାନ୍ତି ଭାଇସ୍ ଚେୟାରମ୍ୟାନ୍, ଯିଏକି ତାଙ୍କ ଅନୁପସ୍ଥିତିରେ ସବୁ କାର୍ଯ୍ୟ ସମ୍ଭାଳିଥାନ୍ତି। ଏବଂ ପଞ୍ଚାୟତ ସମିତିର ଯେଉଁ କାର୍ଯ୍ୟକାଳ କେତେ ବର୍ଷ ନା ଏହାର ମଧ୍ୟ ଟର୍ମ ଅଫ୍ ଅଫିସ୍ ହେଲା 5 ବର୍ଷ। କେତେ ବର୍ଷ? 5 ବର୍ଷ। ଏବଂ ଏହା 2 ମାସରେ ଥରେ ଏହାର ମିଟିଂ ହୋଇଥାଏ। କେତେ ମାସରେ? It meets once in every 2 month. ମାନେ ପ୍ରତି 2 ମାସରେ କ'ଣ ଏହାର ଥରେ ମିଟିଂ ହୋଇଥାଏ। ନେକ୍ସଟ, ଏହାର ମିଟିଂରେ କିଏ ସଭାପତିତ୍ୱ କରିଥାନ୍ତି ନା ଯେଉଁ ଚେୟାରମ୍ୟାନ୍ ରହିଛନ୍ତି, ଚେୟାରମ୍ୟାନ୍ କ'ଣ କରନ୍ତି ନା ଆମର ପଞ୍ଚାୟତ ସମିତିର ମିଟିଂରେ ସିଏ ଅଧ୍ୟକ୍ଷତା ବା ସେଇ ମିଟିଂରେ ସେମାନେ ପ୍ରିଜାଇଡ୍ସ କରନ୍ତି। ବୁଝିହେଲା? ନେକ୍ସଟ ଯିବା। ଏହାର ଫଙ୍କସନ୍ କ'ଣ କ'ଣ ନା କ'ଣ କରିବ? ମୋର ଯେତିକି ପଞ୍ଚାୟତ ଅଛନ୍ତି ବା ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ଆନୁଆଲ୍ ବଜେଟ୍ ସିଏ ଆକଳନ କରିବ। ଏବଂ ଯେତିକି ବ୍ଲକ ଲେଭେଲରେ କ'ଣ ଅଛି ନା ଡେଭଲପମେଣ୍ଟାଲ ପ୍ଲାନ୍ସ ବନେଇବା କଥା, ସେ କ'ଣ କରିବ ନା ତିଆରି କରିବ ତାହାକୁ ଏବଂ ତାହାକୁ କ'ଣ କାର୍ଯ୍ୟକାରୀ କରିବ। ଏହା ହେଲା ତାର ମୁଖ୍ୟ ଫଙ୍କସନ୍ ବା ମୁଖ୍ୟ କାର୍ଯ୍ୟ। ଏବଂ କ'ଣ କରିବ ନା ସମସ୍ତ ଯେତିକି ଗ୍ରାମ ପଞ୍ଚାୟତ ଅଛି, ସେମାନଙ୍କୁ କ'ଣ ସେ ଯେଉଁ ଡେଭଲପମେଣ୍ଟାଲ ପ୍ଲାନ୍ ଗୁଡ଼ିକ ତିଆରି ହେବ, ତାକୁ କେମିତି ସେମାନେ ପାଇପାରିବେ କିମ୍ବା ସେମାନେ କେମିତି ଏହାଦ୍ୱାରା ଉପକୃତ ହେବେ, ତାଙ୍କୁ ସେଇ କ୍ଷେତ୍ରରେ ମଧ୍ୟ ତାକୁ ସେ କ'ଣ କରିବ ନା ସାହାଯ୍ୟ ସହଯୋଗ କରିବ। ବୁଝିହେଲା? ନେକ୍ସଟ ଆସୁଛି ଆମର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ? ଆମର ପଞ୍ଚାୟତି ରାଜ ସିଷ୍ଟମର ଏହା କ'ଣ ଯେଉଁ ତିନୋଟି ଆମର ସ୍ତର ବା ଥ୍ରୀ ଟାୟାର ସିଷ୍ଟମ ଯେଉଁ କୁହାଯାଇଥିଲା, ଏହା ହେଉଛି ଟପ୍ ମୋଷ୍ଟ ବା ଏପେକ୍ସ ଲେଭେଲର କ'ଣ ସିଷ୍ଟମ, ଯେଉଁଥିରେ କି କ'ଣ ଆମର କେଉଁ ସ୍ତରରେ ଦେଖିବାକୁ ମିଳିଥାଏ ନା ଆମର ଜିଲ୍ଲା ସ୍ତରରେ ଦେଖିବାକୁ ମିଳିଥାଏ। ଏବଂ ପ୍ରତ୍ୟେକ ଜିଲ୍ଲାରେ କ'ଣ ରହିଥାଏ ନା ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ରହିଥାଏ। ଏବଂ ଗୋଟିଏ ଜିଲ୍ଲା, ଏଇଟା ହେଲା ମନେ କରନ୍ତୁ ଆମର କଟକ ଜିଲ୍ଲା, ଏବଂ କଟକ ଜିଲ୍ଲାକୁ କ'ଣ କରାଯିବ ନା ଏଇ ଡିଷ୍ଟ୍ରିକ୍ଟକୁ କେତୋଟି ଜୋନ୍ରେ ବିଭକ୍ତ କରାଯିବ। କ'ଣ ଏତେ ବଡ଼ ସହରକୁ ଜଣେ ବ୍ୟକ୍ତି ତ ରିପ୍ରେଜେଣ୍ଟ କରିପାରିବ ନାହିଁ, ତେଣୁ ପ୍ରତ୍ୟେକ କୋଣ ଅନୁକୋଣରୁ ମାନେ କିଛିଟା ତାଙ୍କର ପପୁଲେସନକୁ ନେଇ ଏହା ଆମର ଡିସାଇଡ଼ ହେଇଥାଏ, କେଉଁଠି କେଉଁ ଏରିଆକୁ ନେଇ କେତେ ଆମର ଜିଲ୍ଲା ପରିଷଦ ଜୋନ୍ ହେବ। ଏବଂ ମନେ କରନ୍ତୁ ଏହାକୁ 6ଟି କିମ୍ବା 8ଟି କିମ୍ବା 10ଟି ତା ଏରିଆ ହିସାବରେ ଡିପେଣ୍ଡ କରେ। ଏବଂ ସେହି ଜୋନ୍ ଗୁଡ଼ିକରୁ କ'ଣ କରାଯିବ ନା, ସେହି ଜୋନ୍ ଗୁଡ଼ିକରୁ କ'ଣ ନା କେଉଁମାନଙ୍କୁ କ'ଣ କରାଯିବ ନା ରିପ୍ରେଜେଣ୍ଟ କରାଯିବ ନା, ଯେଉଁମାନେ ତାଙ୍କ ୱାର୍ଡ଼ ଆମର ଜିଲ୍ଲା ପରିଷଦ ଜୋନ୍ରୁ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ଼ ହେବେ ବା ନିର୍ବାଚିତ ହେବେ, ସେମାନଙ୍କୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ କାଉନସିଲର ବୋଲି କୁହାଯାଇଥାଏ। ଏବଂ ସେମାନେ କ'ଣ କରିବେ ନା ତାଙ୍କ ଜିଲ୍ଲା ପରିଷଦ ଜୋନ୍କୁ ସେମାନେ ରିପ୍ରେଜେଣ୍ଟ କରିବେ। ଏବଂ ଏଠି ଆଉ କିଏ ରହନ୍ତି ନା ଚେୟାରମ୍ୟାନ୍ ରୁହନ୍ତି। କିଏ ରୁହନ୍ତି ନା ଚେୟାରମ୍ୟାନ୍ ରୁହନ୍ତି ଏବଂ ଆଉ ଜଣେ ଡେପୁଟି ଚେୟାରମ୍ୟାନ୍ ମଧ୍ୟ ରୁହନ୍ତି। ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଏହାର ହେଡ଼୍। କିଏ? ଚେୟାରମ୍ୟାନ୍ ହେଉଛନ୍ତି ଏହାର ଆମର ଜିଲ୍ଲା ପରିଷଦର ହେଡ଼୍ ଏବଂ ଏହାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ବୁଝିହେଲା? ନେକ୍ସଟ, ଏହାର କାର୍ଯ୍ୟାବଳୀ କ'ଣ କ'ଣ ନା ଯେତିକି ପଞ୍ଚାୟତ ସମିତି ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି, ସେମାନଙ୍କୁ କ'ଣ ଫଣ୍ଡ ବା ଅନୁଦାନ କ'ଣ କରିବ ନା ତାଙ୍କୁ ସ୍ୟାଙ୍କସନ୍ କରିବ ବା ପଠେଇବ। ଏବଂ କ'ଣ କରିବ? ରାସ୍ତା ଏବଂ ପୋଲ ନିର୍ମାଣ କରିବ ଏବଂ ଆମର ଜିଲ୍ଲା ସ୍ତରରେ କେମିତି କୃଷି ଏବଂ ଶିଳ୍ପର ବିକାଶ ହେବ, ତାହା ସିଏ କିଛି ତାର ପ୍ଲାନିଂ କରିବ ଏବଂ ତାକୁ ମଧ୍ୟ ଏକ୍ସରସାଇଜ କରିବ। ନେକ୍ସଟ, ଡିଷ୍ଟ୍ରିକ୍ଟ ଲେଭେଲ ଯେତିକି ମଧ୍ୟ ଆମର ଡେଭଲପମେଣ୍ଟାଲ ପ୍ଲାନ୍ ହେବା କଥା, ତାହା ସିଏ କ'ଣ କରିବ ନା ବନେଇବ ଏବଂ ତାକୁ ମଧ୍ୟ ସେ କାର୍ଯ୍ୟକାରୀ କରିବ। ଏବଂ ଯେତିକି ଆମର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଅଛି ବା ଶିକ୍ଷାନୁଷ୍ଠାନ ଅଛି କିମ୍ବା ଆମର ଯେତିକି ଜନସାଧାରଣ ପାଠାଗାର ଅଛି ଏବଂ ଯେଉଁ ଆମର ଜନମଙ୍ଗଳକାରୀ ଡିପାର୍ଟମେଣ୍ଟ ମାନେ ଅଛି, ତାଙ୍କୁ କ'ଣ କରିବ ନା କିଛିଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ, କ'ଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ହେଲ୍ଥ କେୟାର ଫେସିଲିଟିର ମଧ୍ୟ ସେ ବ୍ୟବସ୍ଥା କରିବ। ଏହା ଥିଲା ଆମର ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ଦେନ୍ ଆମେ ଯିବା ଅର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ତିନୋଟି ସ୍ତରରେ ବିଭକ୍ତ। ପ୍ରଥମେ ଆମର ଲୋଅର ଲେଭେଲରେ ଆସୁଛି NAC, ତାପରେ ଆସିବ ଆମର ମ୍ୟୁନିସିପାଲିଟି ଏବଂ NAC ଆସିବ ପ୍ରଥମେ, ତାପରେ ମ୍ୟୁନିସିପାଲିଟି, ତାପରେ ଆସିବ ଆମର ମ୍ୟୁନିସିପାଲ କର୍ପୋରେସନ। ପ୍ରଥମେ ହେଲା ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ, ତାପରେ ମ୍ୟୁନିସିପାଲିଟି ବା ଆମର ପୌରପାଳିକା ଏବଂ ତାପରେ ଆସିବ ମହାନଗର ନିଗମ। ଏବେ ଆମେ NACକୁ ବା NAC ବିଷୟରେ ଆମେ କିଛି ଜାଣିବା। ଏଠି ମୁଁ ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାହା ଖାଲି ପ୍ରଦାନ କରିଛି, ଏଥିରେ କିଛି ଏପଟ ସେପଟ ଜିନିଷ ପୁରାଇନି। ଅତି ସର୍ଟ ଅଛି, କିନ୍ତୁ ଯେତିକି ବି ପଏଣ୍ଟ ମେନସନ୍ ଅଛି ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଗୋଟେ NAC ହେବା ପାଇଁ କ'ଣ ଦରକାର ନା ତାର ଲୋକ ସଂଖ୍ୟା କେତେ ହେବା କଥା ନା 10,000ରୁ ଅଧିକ ହେବା କଥା। କେତେ ହେବା କଥା ନା 10,000ରୁ ଅଧିକ ହେବା କଥା। ଆମେ ଗ୍ରାମ ପଞ୍ଚାୟତରେ କେତେ ପଢ଼ୁଥିଲେ ନା 2000 to 10,000। କେତେ? 2000ରୁ 10,000। ଏବଂ ଆମେ NAC ଗଠନ ପାଇଁ କ'ଣ 10,000ରୁ ଅଧିକ ଲୋକ ଦରକାର। ଏବଂ ଆମେ ଜାଣିଛେ ଯେ ଓଡ଼ିଶାରେ 66ଟି NAC ରହିଅଛି। କେତୋଟି? 66ଟି, ଆମର 66ଟି ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି। ବୁଝିହେଲା? ଆମର ଏହାର ଗଠନ କ'ଣ, କିଏ କିଏ ରହିଥାନ୍ତି ଏଥିରେ ନା ଜଣେ କାଉନସିଲର ରହିଥାନ୍ତି, ଯିଏକି ଠିକ୍ ସେହିଭଳି ଆମେ ଯେମିତି ସେ ବକ୍ସ କରୁଥିଲା, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଆସୁଥିଲେ, ସେମାନଙ୍କ ପରି କ'ଣ ଜଣେ କାଉନସିଲର ଆସିବେ। ସମସ୍ତ ଗୋଟିଏ ନୋଟିଫାଏଡ଼ ଏରିଆ କାଉନସିଲର ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଗୋଟେ କାଉନସିଲର ଆସିବେ ଏବଂ ଜଣେ କ'ଣ ରହିବେ? ଚେୟାରମ୍ୟାନ୍ ରହିବେ। କିଏ ରହିବେ? ଚେୟାରମ୍ୟାନ୍, ଯିଏକି ସମସ୍ତ ଆମର ଏନ୍ଏସିର ମୁଖ୍ୟ। ଏବଂ ତାଙ୍କ ତଳେ କ'ଣ ରହିବେ? ଜଣେ ଡେପୁଟି ଚେୟାରମ୍ୟାନ୍ ମଧ୍ୟ ରହିଥାନ୍ତି, ଯିଏକି ତାଙ୍କ ଅନୁପସ୍ଥିତିରେ ସେ କ'ଣ କରିବେ ନା ସମସ୍ତ କାର୍ଯ୍ୟାବଳୀର କ'ଣ କରିବେ? ଭାର ସମ୍ଭାଳିବେ। ଏବଂ ଆଉ ଜଣେ ସରକାରୀ ଅଫିସର ଥାନ୍ତି, ଯିଏକି ଇଓ ବା ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟେଡ଼ ହୋଇଥାନ୍ତି ଏବଂ ସେ ସରକାରୀ କାର୍ଯ୍ୟ ବା ଆମର ଏନ୍ଏସିର ସମସ୍ତ କାର୍ଯ୍ୟକୁ କ'ଣ କରିଥାନ୍ତି ନା ସେ ସମସ୍ତ କାର୍ଯ୍ୟକୁ ତଦାରଖ କରିଥାନ୍ତି। ଏବଂ ଯେଉଁ ଏନ୍ଏସିର ମିଟିଂ ହୁଏ ବା ସଭା ହୁଏ, ସେଇଥିରେ କିଏ ଅଧ୍ୟକ୍ଷତା କରନ୍ତି ବା କିଏ ଅଧ୍ୟକ୍ଷତା କରନ୍ତି ନା ଚେୟାରମ୍ୟାନ୍ ସମସ୍ତ ଆମର ଏନ୍ଏସିର ମିଟିଂରେ କ'ଣ କରିଥାନ୍ତି ନା ଅଧ୍ୟକ୍ଷତା କରିଥାନ୍ତି। ଏବଂ ଆମେ ଏହାର ଫଙ୍କସନ୍ ବିଷୟରେ ପଢ଼ିବା। ଫଙ୍କସନ୍ ଏହାର ମେନଲି ଦୁଇଟା ଫଙ୍କସନ୍ ରହିଥାଏ, ତଥା ଗୋଟେ ହେଲା ଆମର ମ୍ୟାଣ୍ଡାଟୋରି ଫଙ୍କସନ୍, ଯେଉଁଟାକି ବାଧ୍ୟତାମୂଳକ। ବାଧ୍ୟତାମୂଳକ ଫଙ୍କସନ୍ କ'ଣ କ'ଣ ଆସୁଛି ନା ପ୍ରାଇମେରୀ ଏଜୁକେସନ୍, ଯେଉଁଟା ହେଲା ଆମର ପ୍ରାଥମିକ ଶିକ୍ଷା, ଏବଂ ତାର କ'ଣ କରିବ ନା କେମିତି ଉନ୍ନତମାନର ହୋଇପାରିବ ତାର ସେ ବ୍ୟବସ୍ଥା କରିବ। ତାପରେ ଆମର ଯେଉଁ ରହିଲା ରୋଡ଼ କନଷ୍ଟ୍ରକ୍ସନ୍ ଏବଂ ଏହାର ରିପେୟାରମେଣ୍ଟ ଏବଂ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବା ଗମନାଗମନ ବ୍ୟବସ୍ଥାର ସେ ବ୍ୟବସ୍ଥା କରିବ ଏବଂ ସପ୍ଲାଏ ୱାଟରର ବ୍ୟବସ୍ଥା କରିବ, ପାନୀୟ ଜଳର ଯୋଗାଣ କରିବ ଏବଂ ବିଜୁଳି ମଧ୍ୟ କେମିତି ସମସ୍ତେ ପାଇପାରିବେ ତାହାର ମଧ୍ୟ ସେ ବ୍ୟବସ୍ଥା କରିବ। ତା ସହିତ ଆମର ଯେଉଁ ଅଳିଆ ଆବର୍ଜନା ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରିବ ଏବଂ କ'ଣ ଯେଉଁ ଡ୍ରେନ୍ ଗୁଡ଼ିକ ରହିଥାଏ ତାର କ'ଣ କରିବ ନା ସଫାସୁତୁରା କରିବ। ଏହା ହେଲା ଏହାର ମ୍ୟାଣ୍ଡାଟୋରି ବା କମ୍ପଲସରି ଫଙ୍କସନ୍। ଏବଂ କେତୋଟି ଅପସନାଲ୍ ଫଙ୍କସନ୍ ମଧ୍ୟ ରହିଛି, ଯେମିତିକି ପାଠାଗାର ସ୍ଥାପନ ଏବଂ ଚିତ୍ତ ବିନୋଦନକାରୀ କେନ୍ଦ୍ର ବା ଆମର ଲୋକମାନେ ତାଙ୍କର ଫ୍ରି ଟାଇମ୍ରେ କେମିତି ଟାଇମ୍ କଟେଇବେ, ସେଇଥିପାଇଁ ସେ ଗୋଟେ ରିକ୍ରିଏସନ୍ ସେଣ୍ଟର କ୍ରିଏଟ୍ କରିବ। ନେକ୍ସଟ ହେଲା ସିଏ ମାର୍କେଟ ବ୍ୟବସ୍ଥାର ଯତ୍ନ ନେବ ଏବଂ ଆଉ ଗୋଟେ କ'ଣ ନା ଟାଉନ୍ ବସ୍ ଫ୍ୟାସିଲିଟି ବା ଆମର ଟାଉନରେ ବସ୍ର ଯାତାୟାତର ସୁବିଧା ମଧ୍ୟ ସିଏ ଉପଲବ୍ଧ କରାଇବ। ନେକ୍ସଟ ଆସିଲା ଆମର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର ଆମର ମିନିମମ୍ ପପୁଲେସନ୍ କେତେ ହେବା କଥା ନା 25,000ରୁ ଅଧିକ ହେବା କଥା। ଆମେ ଏନ୍ଏସିରେ ଦେଖିଲେ ସେଠି ଥିଲା 10,000ରୁ ଅଧିକ, ଏଇଠି ଆମର 25,000ରୁ ଅଧିକ ଲୋକ ହେଲେ ସେଇ ଜାଗାରେ କ'ଣ ମ୍ୟୁନିସିପାଲିଟି ଗଠନ କରାଯାଇପାରିବ। ଏବଂ ଅତି କମ୍ରେ କେତୋଟି ୱାର୍ଡ଼ ହେବା କଥା ନା 11ଟି ୱାର୍ଡ଼ ହେବାର କଥା ଏବଂ ମ୍ୟାକ୍ସିମମ୍ କେତେ ନା 30ଟି ୱାର୍ଡ଼ ରହିପାରିବ। ତାର ଗଠନ ପ୍ରକ୍ରିୟା ଏବଂ ଏହାର କାର୍ଯ୍ୟାବଳୀ, ଆମର ଏନ୍ଏସିର ଗଠନ ପ୍ରକ୍ରିୟା ଏବଂ ତାର କାର୍ଯ୍ୟାବଳୀ ସହିତ ଟୋଟାଲ ସେମ୍ ଅଛି। ଦୁଇଟା ଯାକର ଗଠନ ପ୍ରକ୍ରିୟା ଏବଂ କାର୍ଯ୍ୟାବଳୀ ସମାନ ରହିଅଛି, ତ ସେଇଟା ଏଇଠି କପି ପେଷ୍ଟ ବା ମେନସନ୍ କରିଦେବେ। ନେକ୍ସଟ ଆସିଲା ଆମର ମ୍ୟୁନିସିପାଲ କର୍ପୋରେସନ୍ ବା ମହାନଗର ନିଗମ। ମହାନଗର ନିଗମ କ'ଣ ନା ଏଇଟା ହେଲା ଆମର ଅର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏପେକ୍ସ ବଡି। କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍, ମହାନଗର ନିଗମ ହେଉଛି ଆମର ଅର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏପେକ୍ସ ବଡି, ଯେଉଁଥିରେ କି ଯାହାକୁ ଗଠନ କରିବା ପାଇଁ ଆମର ଲୋକ ସଂଖ୍ୟା କେତେ ହେବା କଥା ସେ ସହରର ନା ମ୍ୟାକ୍ସ ମୋର୍ ଦେନ୍ 10 ଲାକ୍ସ ବା 10 ଲକ୍ଷରୁ ତାର ଜନସଂଖ୍ୟା ଅଧିକ ହେବା ଦରକାର। ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି ନା ଏଇଟା ହେଲା ପାଞ୍ଚଟା ଇମ୍ପୋର୍ଟାଣ୍ଟ ସିଟି ଯେଉଁଠାରେ କି ମ୍ୟୁନିସିପାଲ କର୍ପୋରେସନ୍ ବା ମହାନଗର ନିଗମ ରହିଅଛି। ତାହା ହେଉଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର। ବୁଝିହେଲା? ପ୍ରଥମେ ହେଉଛି ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର। ଏଇ ପାଞ୍ଚଟି ଜାଗାରେ ବା ପାଞ୍ଚଟି ସହରରେ କ'ଣ ରହିଛି? ମ୍ୟୁନିସିପାଲ କର୍ପୋରେସନ୍ ବା ମହାନଗର ନିଗମ ରହିଅଛି। ନେକ୍ସଟ, ଏହାର ଗଠନ ପ୍ରକ୍ରିୟା କ'ଣ ନା ଠିକ୍ ସେହିଭଳି ସମସ୍ତ ୱାର୍ଡ଼, ଯେତିକି ୱାର୍ଡ଼ ଥିବ, ସମସ୍ତ ୱାର୍ଡ଼ରୁ କ'ଣ ଜଣେ ଜଣେ କର୍ପୋରେସନ୍ ହେଇଯାଇଛି, ସରି, ଏଇଟା କର୍ପୋରେଟର ହେବ। ଏଇଟା ସମସ୍ତ ୱାର୍ଡ଼ରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଆସିବେ, ଯାହାଙ୍କୁ କି ଆମେ କ'ଣ କହିଥାଉ ନା କର୍ପୋରେଟର ବୋଲି କହିଥାଉ। କ'ଣ? କର୍ପୋରେଟର। କର୍ପୋରେଟର ଜଣେ ଜଣେ ଇଲେକ୍ଟେଡ଼ ହୋଇଥାନ୍ତି ଏବଂ ଆଉ ଜଣେ କିଏ ଥାନ୍ତି? ମେୟର ଥାନ୍ତି। ମେୟର ହେଉଛନ୍ତି ଆମର ମ୍ୟୁନିସିପାଲ କର୍ପୋରେସନର ହେଡ଼୍, ଯିଏକି ମହାନଗର ନିଗମର ମୁଖ୍ୟ। ତାଙ୍କ ତଲେ ଜଣେ ଡେପୁଟି ମେୟର ଥାନ୍ତି ଏବଂ ଆଉ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥାନ୍ତି, ସେ ହେଉଛନ୍ତି କମିଶନର ବା କାର୍ଯ୍ୟପାଳିକା। ଏବଂ ସିଏ କ'ଣ କରିଥାନ୍ତି ନା ଆମର ମ୍ୟୁନିସିପାଲ କର୍ପୋରେସନର ସମସ୍ତ କାର୍ଯ୍ୟରେ ସେ ଗାଇଡ଼ କରିଥାନ୍ତି ଏବଂ ତାର ମିଟିଂ ମାନଙ୍କ ମଧ୍ୟରେ ସେ ସାମିଲ ହୋଇଥାନ୍ତି। ଏଇଟା କରେକ୍ସନ୍ କରିଦେବେ, ଏଇଟା ଯେଉଁ କର୍ପୋରେସନ୍ ହେବ ନାହିଁ, ଏଇଟା ଯେଉଁମାନେ ୱାର୍ଡ଼ରୁ କ'ଣ ହୋଇଥାନ୍ତି, ଇଲେକ୍ଟେଡ଼ ହୋଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା କ'ଣ କୁହାଯାଏ? କର୍ପୋରେଟର ବୋଲି କୁହାଯାଏ। ଏମାନେ ସମସ୍ତେ ଗୋଟେ ଗୋଟେ ବା ତାଙ୍କ ନିଜ ନିଜ ୱାର୍ଡ଼ରୁ ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତିନିଧି ଭାବରେ ନିର୍ବାଚିତ ହୋଇ ରିପ୍ରେଜେଣ୍ଟ କରିଥାନ୍ତି। ବୁଝିହେଲା? ନେକ୍ସଟ, ଏହାର ଫଙ୍କସନ୍ ମଧ୍ୟ ଦୁଇ ପ୍ରକାରର, ଯଥା ଆମର ମେଣ୍ଡାଟୋରି ଫଙ୍କସନ୍ ଏବଂ ଅପସନାଲ୍ ଫଙ୍କସନ୍। କମ୍ପଲସରିରେ କ'ଣ କ'ଣ ଆସୁଛି ନା ରୋଡ଼ କନଷ୍ଟ୍ରକ୍ସନ୍ ଏବଂ ରିପେୟାରମେଣ୍ଟ, ଆମର ଯେଉଁ ରାସ୍ତାଘାଟ ନିର୍ମାଣ ଏବଂ ତା'ର ରକ୍ଷଣାବେକ୍ଷଣ। ଏବଂ ଦ୍ୱିତୀୟରେ ଆସୁଛି ପବ୍ଲିକ୍ ହେଲ୍ଥ କେୟାର ବା ଆମର ଜନସାଧାରଣଙ୍କ ସ୍ୱାସ୍ଥ୍ୟର ମଙ୍ଗଳ ଏବଂ ଇଲେକ୍ଟ୍ରିସିଟି ଯୋଗାଣ ବା ଆମର ବିଦ୍ୟୁତ ଯୋଗାଣ। ଏବଂ ଆଉ ଗୋଟେ ଏଇଠି ରହିବା କଥା, ଆମର ଯେଉଁ ୱାଟର ଟ୍ୟାଙ୍କ ନିର୍ମାଣ ହୁଏ, ତାହା ମଧ୍ୟ ଏଇଥିରେ ସାମିଲ ହୋଇଥାଏ। କ'ଣ? ୱାଟର ଟ୍ୟାଙ୍କ ବା ଆମର ପାଣି ଟାଙ୍କି ଯେଉଁ ତିଆରି ହୋଇଥାଏ, ତାହା ଏଥିରେ ମଧ୍ୟ ଇନଭଲ୍ଭ ହୋଇଥାଏ। ଏବଂ ଆଉ କ'ଣ କ'ଣ ତାର ମେଣ୍ଡାଟୋରି ଫଙ୍କସନ୍? ଡ୍ରେନ୍ ସଫା କରିବା ବା ମଇଳା ଆବର୍ଜନା ସଫା କରିବା ଏବଂ କୌଣସି ପେଣ୍ଡାମିକ୍ ସିଚୁଏସନ୍ରେ, ଆମର କୌଣସି ପେଣ୍ଡାମିକ୍ ସିଚୁଏସନ୍ ବା ସଂକ୍ରାମକ ରୋଗ ଟାଇମ୍ରେ କ'ଣ କରିବ ନା ଭ୍ୟାକ୍ସିନ୍ ବା ଆମର ଯେଉଁ ଟୀକାକରଣ ବ୍ୟବସ୍ଥାର ସୁବିଧା କରାଇବ। ଏବଂ ଏହାର ଅପସନାଲ୍ ଫଙ୍କସନ୍ କ'ଣ ରହିଛି, ତାର ଇଚ୍ଛାଧୀନ କାର୍ଯ୍ୟ ନା ପାଠାଗାର ସ୍ଥାପନ ହେଉଛି ଏହାର ଇଚ୍ଛାଧୀନ କାର୍ଯ୍ୟ। ଲୋକମାନଙ୍କର ଫିଟନେସ୍ ପାଇଁ ତାଙ୍କର ପାର୍କ ନିର୍ମାଣ କରିବା ବା ରିକ୍ରିଏସନ୍ ସେଣ୍ଟର ବା ଆମର ଯେଉଁ ଚିତ୍ତ ବିନୋଦନକାରୀ କେନ୍ଦ୍ର ସେଇଟା ମଧ୍ୟ, ଏବଂ ପ୍ଲାଣ୍ଟେସନ୍ ବା ଆମର ବୃକ୍ଷରୋପଣ କରିବା ମଧ୍ୟ ଏହାର ହେଉଛି ଅପସନାଲ୍ କାର୍ଯ୍ୟ ବା ଇଚ୍ଛାଧୀନ କାର୍ଯ୍ୟ। ଏବଂ ଲୋକମାନଙ୍କ ପାଇଁ କ'ଣ ତିଆରି କରିବା ନା ରେଷ୍ଟ ରୁମ୍ ବା ବିଶ୍ରାମ ଗୃହ ସ୍ଥାପନ କରିବା ହେଉଛି ଏହାର ଅପସନାଲ୍ କାର୍ଯ୍ୟ ବା ଇଚ୍ଛାଧୀନ କାର୍ଯ୍ୟ। ଏବଂ ଆଉ ଗୋଟେ ରହିଲା, ଯେଉଁ ଅର୍ଫାନ୍ ପିଲାମାନେ ଥାଆନ୍ତି, ଅର୍ଫାନ୍ ପିଲାମାନଙ୍କ ପାଇଁ କ'ଣ ନା ହଷ୍ଟେଲ ବା ଆଶ୍ରମ ତିଆରି କରିବା ହେଉଛି ମଧ୍ୟ ଏହାର ଅପସନାଲ୍ ଫଙ୍କସନ୍। ତ ଏଇଆ ଥିଲା ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ମେନଲି ଦୁଇଟା ଷ୍ଟେଜେସରେ ଆସୁଛି, ଯେଉଁଟାକି ଆମର ଗୋଟେ ହେଲା ଆମର ରୁରାଲ୍ ଲେଭେଲ୍, ରୁରାଲରେ, ଏବଂ ଆଉ ଗୋଟେ ହେଉଛି ଆମର ଅର୍ବାନ୍ ଏରିଆରେ। ଏବଂ ଏ ଦୁଇଟାର ଆମର ଯେତିକି ଥିଲା, ଆମର ରୁରାଲ୍ ଲେଭେଲରେ କ'ଣ ଥିଲା ନା ଗ୍ରାମ ପଞ୍ଚାୟତ ଥିଲା ଏବଂ ପଞ୍ଚାୟତ ସମିତି, ତାପରେ ଆମର ଜିଲ୍ଲା ପରିଷଦ। ଏବଂ ଅର୍ବାନ୍ ବା ସହରାଞ୍ଚଳରେ କ'ଣ ଥିଲା? ଆମେ NAC ଦେଖିବାକୁ ପାଇଲେ, ତାପରେ ମ୍ୟୁନିସିପାଲିଟି, ଏବଂ ଆହୁରି ହାୟର ଲେଭେଲରେ କ'ଣ ଦେଖିବାକୁ ପାଇଲେ ନା ଆମର ମ୍ୟୁନିସିପାଲ କର୍ପୋରେସନ୍ ଦେଖିବାକୁ ମିଳିଲା। ଏବଂ ଏସବୁ ବିଷୟରେ ଆମେ ଟିକିନିକି ଭାବରେ ଡିସ୍କସନ୍ କଲେ। ତ ଏହା ଥିଲା ଆମର କ'ଣ ନା ଦ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଫ୍ ଇଣ୍ଡିଆର ପ୍ରଥମ ପାର୍ଟ, ଯେଉଁଟାକି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ବେସ୍ଡ କରିକି ଆମେ ସବୁ ଆଲୋଚନା କଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତାହା ଆମେ ଡିସ୍କସନ୍ କରିଦେବା। Thank you very much.